ଏ ତିନି ଜଣ ଯେଉଁ ମାରିଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ କରିଛି, ଏଇଟା ସତ୍ୟ ହେଇପାରେ, କିନ୍ତୁ ତା ମାନେ ନୁହଁ ଯେ ତା ତିନି ଜଣ ସାଙ୍ଗ ନିର୍ଦ୍ଦୋଷ। ଏଇ ଯେଉଁ ତିନି ଜଣ ଯେଉଁ ବସିଥିଲେ, କ'ଣ ପ୍ରତ୍ୟକ୍ଷଦର୍ଶୀ ହେଇ ଖାଲି ଅନେଇଥିଲେ ମୁହଁରେ? ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇ ତିନି ଜଣ ହଠାତ୍ ଅଚାନକ ଗାୟବ କାହିଁକି ହେଇଗଲେ? ହୁଏତ ଇଏ ତା ସ୍ତ୍ରୀ ସାଙ୍ଗରେ ବହୁତ ରିଲ୍ସ କରୁଛି, ବହୁତ ଭଲ ପାଉଛି, ଯେଉଁଟାକି ସାଙ୍ଗମାନଙ୍କ ଭିତରେ ବି ମନ ଭିତରେ ଯେଉଁ ହିଂସା ଭାବଟା ଥାଏ, ହେଇଥାଇପାରେ। ସେ ଦିଗକୁ ବି ଅସ୍ୱୀକାର କରିହେବନି। ପ୍ରକୃତ ଲଢ଼େଇର ତଥ୍ୟ କେଉଁମାନେ କହୁଛନ୍ତି? ସାଙ୍ଗମାନେ କହୁଛନ୍ତି, ଆଉ ସେଠି କେହି ପାଖରେ ନାହାନ୍ତି। ତେବେ ସାଙ୍ଗ ଯେ ସମ୍ପୂର୍ଣ୍ଣ ସତ୍ୟ କହୁଛି, କେମିତି ଆମେ ଜାଣିବା? ଏ ତିନି ଜଣ ଏକ ସ୍ୱରରେ କହୁଛନ୍ତି ଗୋଟେ କଥା, କିନ୍ତୁ ଏ ତିନି ଜଣଙ୍କର କଥା କଦାପି ସତ୍ୟ ନୁହେଁ। ନାଇଁ, ପରିବାର ଯେଉଁ ଦାବି କରୁଛନ୍ତି, ଏଇଟା ସେ ତ ଖାଲି ଦାବି କରୁଛନ୍ତି ଯେହେତୁ ପରିବାର, ଆମେ ବି ଦାବି କରୁଛୁ ଯେ ଯେଉଁ ତିନି ଜଣ ମାରିଛନ୍ତି ସେଥିରେ ସୀମିତ ନୁହନ୍ତି। ଆମେ ବି ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ, ଏ ତିନି ଜଣ ଯେଉଁ ମାରିଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ କରିଛି, ଏଇଟା ସତ୍ୟ ହେଇପାରେ, କିନ୍ତୁ ତା ମାନେ ନୁହଁ ଯେ ତା ତିନି ଜଣ ସାଙ୍ଗ ନିର୍ଦ୍ଦୋଷ। ହେଇପାରିବନି ସେଇଟା କେବେ ବି। ସେ ତିନି ଜଣ ସାଙ୍ଗ, ତତ୍ସହିତ ରାହୁଲ ଜଣେ, ଚାରି ଜଣ। ଚାରି ଜଣ ଥିବା ଅବସ୍ଥାରେ ଜଣେ ମରିଯିବ, ସେମାନେ ତିନି ଜଣଙ୍କୁ ଏମାନେ ଛାଡ଼ିଦେଲେ, ଏଇଟା କେବେ ବି ସମ୍ଭବ ନୁହେଁ। ନାଇଁ, ଅଭିଯୁକ୍ତ କହିବାଟା ଠିକ୍ ଅଛି, ହେଇଥାଇପାରେ ଏ ତିନି ଜଣ ମାରିଛନ୍ତି, କିନ୍ତୁ ଏ ତିନି ଜଣ କାହିଁ ଚୁପ୍ ଥିଲେ, ସେଇଟା ବି ଇନଭେଷ୍ଟିଗେସନ୍ ହେବା ଦରକାର। ଏଇ ଯେଉଁ ତିନି ଜଣ ଯେଉଁ ବସିଥିଲେ, କ'ଣ ପ୍ରତ୍ୟକ୍ଷଦର୍ଶୀ ହେଇ ଖାଲି ଅନେଇଥିଲେ ମୁହଁରେ? କ'ଣ ତାଙ୍କର କାହିଁକି ସେ ବସିଥିଲେ, ସେ କଥା ତ ଇନଭେଷ୍ଟିଗେସନ୍ ହେଇନି ନା। ମୋତେ ଲାଗୁଛି ହୁଏତ ପୋଲିସ ଅପରାଧୀମାନଙ୍କୁ ଖୋଲା ଛାଡ଼ି ଦେଇପାରିଥାଏ। ତାର ବହୁତ ଗୁଡ଼ିଏ ଦିଗ ଥାଏ ପୋଲିସଙ୍କର। ସେମାନେ ଅପରାଧୀଙ୍କୁ ବହୁତ ସମୟରେ ଖୋଲା ଛାଡ଼ନ୍ତି ଆଉ ଜଣେଇବାକୁ ସୁଯୋଗ ଦିଅନ୍ତି ନାହିଁ। ମୁଁ ଭାବୁଛି ଯାହା ତା ଇଏରୁ ସୁଯୋଗ ଦିଅନ୍ତି ନାହିଁ ଯେ ଆହୁରି ଅପରାଧୀ ଅଛି ବୋଲି, ଯଦ୍ୱାରା କି ଅପରାଧୀଟି ଖୋଲା ବୁଲିଥାଏ। ଯଦି ଏ କଥା ପୋଲିସର ହେଇଥିବ ତେବେ ତ ସ୍ୱାଗତ ଯୋଗ୍ୟ। ଯଦି ପୋଲିସ କହୁଥିବ ଯେ ନାଇଁ ଏଇ ତିନି ଜଣ, କେବେ ଠିକ୍ ନୁହେଁ। ନାଇଁ, ଏଠି ସାଧାରଣ ଏଠି ନିଶ୍ଚିତ ଭାବରେ କହିବି ଏ ପିଲାମାନଙ୍କର ବି ଭୁଲ ଅଛି। ଜଣେ ଆଜି ଦୁନିଆରୁ ଚାଲି ଯାଇଛି ବୋଲି ଆମେ ତା ପାଇଁ ଲଢ଼ୁଛନ୍ତି, ସେଇଟା ଅଲଗା କଥା। ସମସ୍ତଙ୍କର ଭୁଲ ଅଛି। ଦାଦା ପୁତୁରା ଖୋଲା ପଡ଼ିଆରେ କାହିଁକି ଯିବେ ମଦ ପିଇବା ପାଇଁ? ଏ ପରିବେଶକୁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଖାଲି ଯେ ପୋଲିସ ଜଗିକି ବସିବ କେଉଁ ପଡ଼ିଆରେ କିଏ ଅଛି, ଏଇଟା ଭୁଲ କଥା। ପ୍ରତ୍ୟେକ ନାଗରିକଙ୍କର ବି ସେତିକି ଦାୟିତ୍ୱ ଅଛି, ପ୍ରତିବାଦର ସ୍ୱର ଉଠିବା ଦରକାର। ଖୋଲା ପଡ଼ିଆରେ ରାତି ଅଧରେ ଯୁବପିଢ଼ିମାନେ କାହିଁକି ଯାଇକି ସେଠି ବସିବେ, କାହିଁକି ସେଠି ମଦ ପିଇବେ? ବସିପାରନ୍ତି, ବସିବାର ସମସ୍ତଙ୍କର ଅଧିକାର ଅଛି ସେ ଖୋଲା ପଡ଼ିଆରେ, କିନ୍ତୁ ଯେଉଁମାନେ ମଦ ପିଉଛନ୍ତି କିମ୍ବା ଅନ୍ୟ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କ ପାଇଁ କଠୋର ଶାସ୍ତି ନିଶ୍ଚିତ ଦେବାର ଆବଶ୍ୟକତା ଅଛି। ନାଇଁ, ପ୍ରଶାସନ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ନାଗରିକଙ୍କର ବି କ'ଣ କର୍ତ୍ତବ୍ୟ ନାହିଁ? ଖାଲି ଆମେ ପ୍ରଶାସନ, ପୋଲିସ ଆସିବ, ପୋଲିସ ଅଛନ୍ତି, ଆମ ବାଡ଼ି ପଛରେ କେଉଁ ଚୋର ପଶିଗଲା ଜଗିବ, ଏଇଟା କ'ଣ ଠିକ୍ କଥା? ଠିକ୍ କଥା। ପଡ଼ିଆଟା ଗଭର୍ଣ୍ଣମେଣ୍ଟ ଆମକୁ ହ୍ୟାଣ୍ଡ ଓଭର କରିଛି, ପଡ଼ିଆ ଭିତରେ ସମସ୍ତେ ଯାଇପାରିବେ, ପ୍ରତ୍ୟେକ ନାଗରିକଙ୍କର ବି କର୍ତ୍ତବ୍ୟ ରହିଛି। ମାନେ ଏ ଯେଉଁ କମିଟି, ଆମେ ଖାଲି କହିବା ଆମେ ଏମଏଲଏଙ୍କ ପାଖକୁ ଯିବା, ମନ୍ତ୍ରୀଙ୍କ ପାଖକୁ ଯିବା, ଆମ କମିଟି ମନ୍ଦିର କେମିତି ତୋଳା ହେବ, କେମିତି ଫୁଟବଲ ମ୍ୟାଚ୍ ହେବ, କମିଟି କ'ଣ ସେଇ କାମ କରିବ? କମିଟି କାମ କରିବନି ତାଙ୍କ ପଡ଼ିଆଟାର କେମିତି ଶୃଙ୍ଖଳା ରହୁ ବୋଲି? ଖାଲି ପୋଲିସ କରିବ, ପ୍ରଶାସନ କରିବ, ଏଇଟା ଠିକ୍ ନୁହେଁ। କମିଟିର ବି ଦାୟିତ୍ୱ ଅଛି। କ'ଣ ପାଇଁ ଏଠି ଅନୈତିକ କାର୍ଯ୍ୟ ହେଉଛି, କ'ଣ ପାଇଁ ଏଠି ଯୁବପିଢ଼ି ମଦ୍ୟପ ପିଇଲେ?
ମଦ ପିଇଲେ, ସେ କଥାକୁ କମିଟି କରିବନି। ମୁଁ ଭୁବନେଶ୍ୱରରେ ଯେହେତୁ ମୁଁ ଜଣେ ବି ବାସିନ୍ଦା ଭଳିଆ ରହିଛି, ମୁଁ ଦେଖୁଛି ସମସ୍ତେ ଏକତ୍ରିତ ହେଇକି କାହାର ମନ୍ଦିର ତୋଳା ହେବ, ସେଥିପାଇଁ ଆମେ MLA MP ପାଖକୁ ଯିବା। କିନ୍ତୁ କେହି କେବେ ଆମ ସମାଜ କଳୁଷିତ ଆଡ଼କୁ ଯାଉଛି ସେ କଥା ପାଇଁ ପ୍ରାୟତଃ ଏକାଠି ହେବାର ନାହିଁ। କ'ଣ ନା ପୋଲିସ ବୁଝିବ। କାହିଁ ପୋଲିସ ବୁଝିବ? ପୋଲିସଙ୍କର କିଛି କାମ ନାହିଁ? 24 ଘଣ୍ଟା ଖାଲି ତମ ବାଡ଼ି ପଛରେ ପୋଲିସ ବୁଲିବ? ଆମେ ନାଗରିକ ଖାଲି ହେଇଛନ୍ତି, ଖାଲି ମନ୍ଦିର ତୋଳା ହେବ, ଆମେ ଏଠି ଗପିବା, ଏଠି ଭୋଜି କରିବା, ଏଇ କଥା ପାଇଁ ଆମେ ଯାଇକି ଦେଖା କରିବା। କାହିଁକି ଆମେ ଏକାଠି ହେଇକି କ'ଣ ଦମନ କରିପାରିବେନି ଆମ ଅଞ୍ଚଳକୁ? ଖାଲି ଆମେ କହିବା ଯେ ପ୍ରଶାସନ ବୁଝିବ। ପ୍ରଶାସନ ଉପରେ ସବୁ ନ୍ୟସ୍ତ କାହିଁକି କରିବା? ନାଇଁ, ମୁଁ ସେଇ କଥା ତ ମୁଁ କହିପାରିବିନି। ସେମାନଙ୍କ ମନରେ ସନ୍ଦେହ, ଯେତେବେଳେ ପିଲାଟି ଚାଲିଯାଇଛି, ଗୋଟେ ଭଉଣୀର ଭାଇଟି ଚାଲିଯାଇଛି, ମାର ପୁଅଟି ଯାଇଛି, ସ୍ତ୍ରୀର ସ୍ୱାମୀ ଯାଇଛି, ସେମାନେ କେବେ ବି ଚୁପ୍ ବସିପାରିବେନି। ତାଙ୍କ ମନରେ ବିଭିନ୍ନ କଥା ଆନ୍ଦୋଳିତ ହେଉଥିବ, ଏଇଟା ହେଇଥାଇପାରେ, ସେଇଟା ହେଇଥାଇପାରେ, ସେ କହିବାଟା ସ୍ୱାଭାବିକ କଥା। ତାଙ୍କୁ ଆମେ କୌଣସି କଥାରେ ବି କମେଣ୍ଟ ଦେଇପାରିବାନି। ଏଠି ପୋଲିସର ବି କର୍ତ୍ତବ୍ୟ ରହିବା ଦରକାର। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇ ତିନି ଜଣ ହଠାତ୍ ଅଚାନକ ଗାୟବ କାହିଁକି ହେଇଗଲେ? ସେ ପ୍ରଶ୍ନର ଉତ୍ତରଟା ଏପର୍ଯ୍ୟନ୍ତ ବୋଧେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଲାନି। ଏ ତିନି ଜଣ ସାଙ୍ଗ ଗାୟବ କାହିଁକି ହେଇଗଲେ? ତାପରେ ରାହୁଲ ତ ଆଜି ଚାଲିଯାଇଛି। ମୁଁ ଗୋଟିଏ କଥା ସମସ୍ତଙ୍କୁ ସଚେତନତା ପାଇଁ ମୋର ବାର୍ତ୍ତା ରଖିବି, ସବୁବେଳେ ମନେ ରଖିବେ କେଉଁ ସାଙ୍ଗ ସହିତ ଆମେ ସମୟ ବିତେଇବା। ସେ ଯୁଗର କୃଷ୍ଣ ସୁଦାମା ଯୁଗ ଆଉ ନାହିଁ। ମୁଁ ତିନି ଜଣ ସାଙ୍ଗକୁ ଯେତିକି ମିଡ଼ିଆ ମାଧ୍ୟମରେ ଦେଖୁଛି, ଏମାନେ ସାଙ୍ଗ ଫାଙ୍ଗ କିଛି ନୁହନ୍ତି। ସାଙ୍ଗ ଯେଉଁ ସାଙ୍ଗର ଅର୍ଥ ହେଉଛି କିଏ କାହା ପାଇଁ ଜୀବନ ଦିଏ, ଏଭଳିଆ ସାଙ୍ଗ ସେମାନେ ନୁହନ୍ତି। ଆହୁରି ଗୋଟେ ଦିଗ ମୋର ମନେ ପଡ଼ୁଛି, ହୁଏତ ଇଏ ତା ସ୍ତ୍ରୀ ସାଙ୍ଗରେ ବହୁତ ରିଲ୍ସ କରୁଛି, ବହୁତ ଭଲ ପାଉଛି, ଯେଉଁଟାକି ସାଙ୍ଗମାନଙ୍କ ଭିତରେ ବି ମନ ଭିତରେ ଯେଉଁ ହିଂସା ଭାବଟା ଥାଏ, ହେଇଥାଇପାରେ। ସେ ଦିଗକୁ ବି ଅସ୍ୱୀକାର କରିହେବନି, ସେ ଦିଗକୁ ବି ଅସ୍ୱୀକାର କରିହେବନି। ଯେମିତି ଆମେ ତିନି ଚାରି ଜଣ ସାଙ୍ଗ ଅଛୁ, କିନ୍ତୁ ପରସ୍ପର ପରସ୍ପରକୁ ହିଂସା କରୁଛୁ, ଉପରେ ସାଙ୍ଗ ହେଇଛୁ। ହୁଏତ ଆଙ୍କର ଭଲ ପାଇବା, ଆଙ୍କର ସାଙ୍ଗ ହେଇକି ଏତେ ବଣ୍ଡିଙ୍ଗ ବହୁତ କମ୍ ଲୋକଙ୍କ ପାଖରେ ଏ ବଣ୍ଡିଙ୍ଗଟା ମିଳିବ। ହୁଏତ ସାଙ୍ଗମାନଙ୍କ ଭିତରେ ହିଂସା ଥିବ। ଯେତେବେଳେ ସେ ପିଲାଟି ଯେତେବେଳେ ଲଢ଼େଇଟା ହେଇଛି, ପ୍ରକୃତ ଲଢ଼େଇର ତଥ୍ୟ କେଉଁମାନେ କହୁଛନ୍ତି? ସାଙ୍ଗମାନେ କହୁଛନ୍ତି, ଆଉ ସେଠି କେହି ପାଖରେ ନାହାନ୍ତି। ତେବେ ସାଙ୍ଗ ଯେ ସମ୍ପୂର୍ଣ୍ଣ ସତ୍ୟ କହୁଛି କେମିତି ଆମେ ଜାଣିବା? କେମିତି ଜାଣିବା ଯେ ସାଙ୍ଗଟା ସବୁ ସତ କହୁଛନ୍ତି? ତିନି ଜଣ ସାରା ତିନି ଜଣ ଏକ ସ୍ୱରରେ କହୁଛନ୍ତି। ଏମିତି ଖାଲି ଏକ ସ୍ୱରରେ ଗପଟା କହିଦେଉଛନ୍ତି, ଗପଟା ହେଇଯିବ ସତ। ଆଉ ପୁରା ଭୁଲ କଥା। ଦୁଇଟା ଦିଗ ହୁଏ, ଯେଉଁ କହୁଛନ୍ତି ସୁପାରି ଫୁପାରି, ସେଇଟା ହେଇଥାଇ ନପାରେ, କିନ୍ତୁ ଏ ପିଲାଟାକୁ ରାହୁଲକୁ ମାରିବା ପାଇଁ ଏମାନେ ଉସ୍କେଇ ବି ଥାଇପାରନ୍ତି, ସିଏ ବି ଗୋଟେ ଦିଗ। ଏମାନେ ଉସ୍କେଇ ନଥିବେ ବୋଲି କିଏ କହିପାରିବ? ରାହୁଲଙ୍କ ଉପରେ ଏମାନେ ଚୁଡ଼ି ପିନ୍ଧିକି ପଛରେ ଛିଡ଼ା ହେଇଥିଲେ ନା କ'ଣ? ଏମାନେ ଚୁଡ଼ି ପିନ୍ଧିକି ପଛରେ ଛିଡ଼ା ହେଇଥିଲେ। ଆରେ ଠିକ୍ ଅଛି, ତାଙ୍କ ପାଖରେ ଛୁରୀ ଥିଲା, ଆଙ୍କ ପାଖରେ ତ ବ୍ରହ୍ମ ଚାପୁଡ଼ା ଥିଲା, ହାତଟା କାହିଁ ପାଇଛି? ମୋତେ ଜଣେ ବେକଟାକୁ ମୋର କାଟିଲା, ଖଣ୍ଡେ କଟିଗଲା, ମୁଁ ତ ତା ନଖରେ ତା ଗାଲଟାକୁ ଚୁମୁଡ଼ି ଦେବି, କିଛି ନହେଲେ ଛାଡ଼ିବି କି? କାହିଁ ସେମିତି ତ କିଛି ଏ ତିନି ଜଣଙ୍କର ହେଇନି, କିଛି ତ ହେଇନି। ସମ୍ପୂର୍ଣ୍ଣ ମିଛ କଥା। 100% ଏ ତିନି ଜଣ ଭାଗିଦାର ଅଛନ୍ତି। ଯେତେବେଳେ ସେ ପିଲାଟି ମାରିଛି, ମଦ୍ୟପାନ କରିଛି, ହେଇଥାଇପାରେ ମାରିଛି, କୋଉଠି ନା କୋଉଠି ଏମାନେ ତାକୁ ଉସ୍କେଇଛନ୍ତି। ସେ ପ୍ରମାଣ ଦବ କିଏ? ଏ ତିନି ଜଣ ଏକ ସ୍ୱରରେ କହୁଛନ୍ତି ଗୋଟେ କଥା, କିନ୍ତୁ ଏ ତିନି ଜଣଙ୍କର କଥା କଦାପି ସତ୍ୟ ନୁହେଁ। ତାକୁ ଉସ୍କାଇଥିବେ।
ରାହୁଲକୁ ହୁଏତ ଏମାନେ ଇରିଟେଟ୍ କରିଥିବେ, ରାହୁଲ ଟିକେ ତାଙ୍କ ସହିତ ଅଧିକ ଟିକେ ଲାଗିଥିବ। ରାହୁଲ ଯେତେବେଳେ ମାଡ଼ ଖାଇଥିବ କି ତାକୁ ମାରିବାକୁ ଅସ୍ତ୍ର ବାହାର କରିଥିବେ, ଏମାନେ ଏତେ ଗୁରୁତ୍ୱ ଦେଇନଥିବେ, ତାକୁ ଧରିବାକୁ ଯାଇନଥିବେ। ବହୁତ ଗୁଡ଼େ ଦିଗ ଅଛି ବା କହିଲି। ହୁଏତ ଆଙ୍କ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ ଏତେ ସୁନ୍ଦର ବୁଲୁଛି, ହୁଏତ ତାଙ୍କ ସ୍ତ୍ରୀମାନଙ୍କ ସାଙ୍ଗରେ ସେତିକି ସେମାନେ ବୁଲୁନଥିବେ, ସେ ଖୁସିରେ ରହିନଥିବେ, ତାଙ୍କ ପରିବାର ସହିତ ସେତିକି ଖୁସିରେ ପଇସା ଥାଇପାରେ, କିନ୍ତୁ ସମସ୍ତେ ଖୁସି ପାଇପାରିବେନି। ହୁଏତ ସେଇଟା ବି ଗୋଟେ ଦିଗ ଥାଇପାରେ। ଭିତରେ ଭିତରେ ରାଗ ହିଂସା ଥିବ, ଯା ବୁଲୁଥିଲ, ରିଲ୍ସ କରୁଥିଲ, ନାଚୁଥିଲ, ଯା ପଟିକିଆ ହେଇଯା, ଏଇଟା କାହିଁ ନ ହେଇଥିବ?